ତ ନମସ୍କାର ଫ୍ରେଣ୍ଡସ୍, ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣ ଓଡ଼ିଶା ପୋଲିସ ଡ୍ରାଇଭର ପାଇଁ ଆପଣ କେମିତି ଆବେଦନ କରିପାରିବେ। ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେବି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ତାହାକୁ କ୍ଲିକ୍ କରି ଏହି ପେଜ୍କୁ ପହଞ୍ଚିଯିବେ। ତାପରେ ଏଠାରେ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଡିକ୍ଲାରେସନ୍କୁ ଭଲ ଭାବରେ ପଢ଼ି ଆପଣ କ୍ଲିକ୍ here two proceed ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ନିଜର ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଥିରେ କି କ୍ୟାଣ୍ଡିଡେଟ୍ ଫୁଲ୍ ନେମ୍ରେ ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ବି ନାମ ଅଛି, ଆପଣ ତାହାକୁ ଲେଖିଦେବେ। ତାପରେ ଆପଣଙ୍କର ପିତାଙ୍କ ନାମ ଲେଖିଦେବେ। ତାପରେ ମଦର ନେମ୍ରେ ଆପଣଙ୍କ ମାତାଙ୍କ ନାମ ଲେଖିଦେବେ। କ୍ୟାଟେଗୋରୀରେ ଆପଣ ST, SC, OBC, general select କରିବେ। ସ୍ପେଶିଆଲ୍ କ୍ୟାଟେଗୋରୀରେ ଆପଣ ନୋକୁ ସିଲେକ୍ଟ କରିବେ। ତାପରେ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କ ଜନ୍ମ ତାରିଖକୁ ଲେଖିଦେବେ। ଜେଣ୍ଡରଟି ଅଟୋମେଟିକ୍ ମେଲ୍ ଆସିବ। ଟାଇପ୍ ଅଫ୍ ଡ୍ରାଇଭିଂ ଲାଇସେନ୍ସ, ଯେଉଁଥିରେ କି ଲାଇଟ୍ ଆପଣଙ୍କର ଲାଇସେନ୍ସ କିମ୍ବା ହେଭି, ତ ଆପଣ ସେଇ ହିସାବରେ ଲାଇଟ୍ ଥିଲେ LMV select କରିବେ ଏବଂ ହେଭି ଥିଲେ ଆପଣ HMV select କରିବେ। DL number, ଆପଣଙ୍କ DL number ଲେଖିଦେବେ। DL issue ଡେଟ୍ରେ ଆପଣଙ୍କ DL କେବେ ଇସ୍ୟୁ ହୋଇଛି, ସେଇ ଡେଟ୍ଟି ଦେଇଦେବେ। DL expiry ଡେଟ୍ରେ ଆପଣଙ୍କ DL କେବେ ଏକ୍ସପାଏରି ହେବାକୁ ଯାଉଛି, ସେଇ ଡେଟ୍ଟି ଦେଇଦେବେ। Name of RTO, name of RTOରେ ଆପଣଙ୍କର RTOର ନାଁ ଲେଖିଦେବେ, ଯେମିତିକି RTO ଆମର ସମ୍ବଲପୁର, ତ RTO Sambalpur ମୁଁ ଲେଖିଦେଲି। ମ୍ୟାରିଟାଲ୍ ଷ୍ଟାଟସ୍ ଜାଗାରେ ଆପଣ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ଦେଇଦେବେ। ଯଦି ମ୍ୟାରିଡ଼୍ ଥିବେ ମ୍ୟାରିଡ଼୍ ଦେବେ, ଅନମ୍ୟାରିଡ଼୍ ଥିଲେ ଅନମ୍ୟାରିଡ଼୍ ଦେଇଦେବେ। ଆଧାର କାର୍ଡ଼ ନମ୍ବର ଜାଗାରେ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଦେଇଦେବେ। ତାପରେ ଅଛି ଇମେଲ୍ ID, ଯେଉଁଥିରେ କି ଆପଣଙ୍କର ଇମେଲ୍ IDକୁ ଭଲ ଭାବରେ ଦେଇଦେବେ। କନଫର୍ମ ଇମେଲ୍ ID ଜାଗାରେ ଆପଣ ଇମେଲ୍କୁ କନଫର୍ମ ଲେଖିଦେବେ, ଆଉ ଥରେ ଟାଇପ୍ କରିଦେବେ। ମୋବାଇଲ୍ ନମ୍ବର ଜାଗାରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ପୁଣି କନଫର୍ମ ମୋବାଇଲ୍ ନମ୍ବର ଜାଗାରେ ଆଉ ଥରେ ମୋବାଇଲ୍ ନମ୍ବର ଦେବେ। ଏମର୍ଜେନ୍ସି କଣ୍ଟାକ୍ଟ ଜାଗାରେ ଯଦି ଆପଣ ଦେବାକୁ ଚାହୁଁଛନ୍ତି ତ ଦେଇପାରିବେ, ଯଦି କିଛି ନଦେଲେ ମଧ୍ୟ ଚଳିବ। ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ ଜାଗାରେ ଆପଣଙ୍କର ଏଟ୍ ପୋଷ୍ଟ ଲେଖିଦେବେ, ଆପଣଙ୍କର ଗାଁ ଏବଂ ପୋଷ୍ଟ ଅଫିସ୍ ଲେଖିଦେବେ। ସିଟି ଜାଗାରେ ଆପଣଙ୍କ ସିଟି କିମ୍ବା ଟାଉନର ନାଁ ଲେଖିଦେବେ। କଣ୍ଟ୍ରିରେ ଅଟୋମେଟିକ୍ ଇଣ୍ଡିଆ ସିଲେକ୍ଟ ଆସିବ। ଷ୍ଟେଟ୍ଟି ଆପଣ ଓଡ଼ିଶା ଦେଇଦେବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍କୁ ସିଲେକ୍ଟ କରିବେ। ଆପଣଙ୍କର ଥାନା ଯେଉଁଟା ବି ଥିବ, ଆପଣଙ୍କର ଥାନା ଲେଖିଦେବେ। ପୋଷ୍ଟ ଅଫିସ୍ ଜାଗାରେ ଆପଣଙ୍କର ଡାକଘରର ନାଁ ଲେଖିଦେବେ ଏବଂ ଆପଣଙ୍କର ପିନ୍କୋଡ଼୍ରେ ଯେଉଁ ପିନ୍କୋଡ଼୍ ଥିବ, ଆପଣଙ୍କର ପିନ୍କୋଡ଼୍ ଦେଇଦେବେ। ତାପରେ ଅଛି ପରମାନେଣ୍ଟ ଆଡ୍ରେସ୍, ଯେଉଁଥିରେ କି ଆପଣ ଯଦି ଆପଣଙ୍କର ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ସେମ୍, ତ ଆପଣ ସେଠାରେ ଟିକ୍ କରିଦେଲେ ହୋଇଯିବ। ଯଦି ଆପଣଙ୍କର ଅନ୍ୟ ଆଡ୍ରେସ୍ ପ୍ରେଜେଣ୍ଟ ଏବଂ ପରମାନେଣ୍ଟ, ତ ଆପଣ ମ୍ୟାନୁଆଲି ଫିଲ୍ଅପ୍ କରିପାରିବେ। ତାପରେ ଅଛି ଚୁଜ୍ ପାସୱାର୍ଡ଼। ପାସୱାର୍ଡ଼ ଜାଗାରେ ଆପଣ ପାସୱାର୍ଡ଼ ଦେଇଦେବେ, ଯେଉଁଥିରେ କି ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍ ଏବଂ ସ୍ପେଶାଲ୍ କ୍ୟାରେକ୍ଟର ଏବଂ 1234 ଥିବା କଥା। ତାପରେ କନଫର୍ମ ପାସୱାର୍ଡ଼ ଜାଗାରେ ମଧ୍ୟ ଆପଣ କନଫର୍ମ ସେଇ ପାସୱାର୍ଡ଼କୁ ଦେଇଦେବେ। ସିକ୍ୟୁରିଟି କୋଶ୍ଚିନ୍ ଜାଗାରେ ଆପଣ କୋଶ୍ଚିନ୍ ସିଲେକ୍ଟ କରିବେ, ତାର ଆନ୍ସର୍ ଯାହା ହେଉଛି ଆପଣ ଆନ୍ସର୍ ଜାଗାରେ ଲେଖିଦେବେ। ଦେଖନ୍ତୁ, ତାପରେ ଆପଣ ଏଠାରେ କ୍ୟାପଚାକୁ ଫିଲ୍ଅପ୍ କରିବେ। କ୍ୟାପଚାକୁ ଫିଲ୍ଅପ୍ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସବୁ ଡିଟେଲ୍ସ ବାହାରିବ, ତ ଆପଣ ତାହାକୁ ସବୁ ଥରେ ଭଲ ଭାବରେ ଚେକ୍ କରିନେବେ। ଯଦି ସବୁ ଠିକ୍ ଅଛି ତ ଆପଣ କନଫର୍ମ ଡିଟେଲ୍ସରେ କ୍ଲିକ୍ କରିବେ। ଯଦି କିଛି ଭୁଲ ଅଛି ତ ଆପଣ ଏଡ଼ିଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ତ ମୋର ସବୁ ଠିକ୍ ଅଛି, ତ ମୁଁ ଏଠାରେ କନଫର୍ମ ଡିଟେଲ୍ସ ଉପରେ କ୍ଲିକ୍ କରୁଛି। କନଫର୍ମ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟିଏ OTP ଯାଇଥିବ ଏବଂ ଆପଣଙ୍କର ଇମେଲକୁ ଗୋଟେ OTP ଯାଇଥିବ। ତ ମୋବାଇଲ OTP ଦେଇ ଆପଣ ଭେରିଫାଏ ମୋବାଇଲ ନମ୍ବରରେ କ୍ଲିକ୍ କରିବେ। ଇମେଲ୍ OTPକୁ ଦେଇ ଆପଣ ଭେରିଫାଏ ଇମେଲ୍ IDକୁ କ୍ଲିକ୍ କରିବେ। ଭେରିଫାଏ କରିସାରିଲା ପରେ ଆପଣ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଆପଣଙ୍କର ମେଟ୍ରିକ୍ର ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଥିରେ କି କ୍ୱାଲିଫାଇ ଏକ୍ଜାମ୍ ନେମ୍ରେ ଆପଣ 10thକୁ ସିଲେକ୍ଟ କରିବେ। ପାସ୍ ଷ୍ଟାଟସ୍ରେ ପାସ୍କୁ ସିଲେକ୍ଟ କରିବେ। ନେମ୍ ଅଫ୍ ବୋର୍ଡ଼ରେ ଆପଣଙ୍କର କେଉଁ ବୋର୍ଡ଼ରୁ ଆପଣ ପାସ୍ କରିଛନ୍ତି ତାହା ଲେଖିଦେବେ। ତାପରେ ଆପଣଙ୍କ ସ୍କୁଲ ନେମ୍ଟି ଲେଖିଦେବେ। ତାପରେ ଆପଣ କେଉଁ ଇୟର୍ରେ ପାସ୍ କରିଛନ୍ତି, ସେଇ ଇୟର୍କୁ ଟାଇପ୍ କରିଦେବେ। ତାପରେ ଆପଣଙ୍କୁ ପାଞ୍ଚଟି ଏକ୍ଜାମ୍ ସେଣ୍ଟର ଦେବାକୁ ପଡ଼ିବ, ତ ଆପଣ ଏକ୍ଜାମ୍ ସେଣ୍ଟର ଗୁଡ଼ିକ ଚୁଜ୍ କରିବେ ଏବଂ ଆପଣ ପାଞ୍ଚଟି ଏକ୍ଜାମ୍ ସେଣ୍ଟର ଦେଇଦେବେ। ତାପରେ ଏଠାରେ ଅପସନ୍ ଅଛି, ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଛନ୍ତି କି, ତ ୟେସ୍ କରିଦେବେ। ତାପରେ ସ୍ପିକ୍, ରିଡ୍, ରାଇଟ୍ ଜାଗାରେ ଆପଣ ଟିକ୍ କରିଦେବେ। ଯଦି NCC ଅଛି ତ ୟେସ୍ ଦେବେ, ନହେଲେ ନୋ ଦେବେ। ତାପରେ ଆପଣଙ୍କର କୌଣସି କ୍ରିମିନାଲ୍ କେସ୍ ଅଛି କି, ତ ଆପଣ ସେ ଜାଗାରେ ନୋ ହିଁ ସିଲେକ୍ଟ କରିବେ।
ତାପରେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନମ୍ବର ଦେବେ, ରେଜିଷ୍ଟ୍ରେସନ୍ ନମ୍ବର। ତାପରେ କେଉଁ ଡିଷ୍ଟ୍ରିକ୍ଟ ପାଇଁ କରିଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଦେବେ। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡେଟ୍ ଦେବେ। ତାପରେ ଟିକ୍ କରି ଆପଣ ସବମିଟ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସବୁ ଡିଟେଲ୍ସ ଆସିଯିବ। ତ ଭୁଲ ଥିଲେ ଏଡ଼ିଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ଯଦି ସବୁ ଠିକ୍ ଅଛି, ତ ଆପଣ ସେଠାରେ କନଫର୍ମ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଆପଣଙ୍କର ସବୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଥିରେ କି ଫଟୋର ସାଇଜ୍ 50ରୁ 500 KB ଥିବା କଥା, ସିଗ୍ନେଚର୍ ସାଇଜ୍ 20ରୁ 200 KB ଏବଂ ଅଦର ଡକୁମେଣ୍ଟ 50ରୁ 1 MB ଥିବା କଥା। ତ ଫଟୋ, ସିଗ୍ନେଚର୍, ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର ମେଟ୍ରିକ୍ର marksheet, date of birth proof ପାଇଁ ଆପଣଙ୍କର ମେଟ୍ରିକ୍ ମାର୍କସିଟ୍ ଏବଂ ଓଡ଼ିଆ ଏଲିଜିବିଲିଟି ସାର୍ଟିଫିକେଟ୍ରେ ବି ଆପଣଙ୍କର ମାର୍କସିଟ୍ ଅପଲୋଡ଼ କରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କାର୍ଡ଼ ଆପଣଙ୍କର ଅପଲୋଡ଼ କରିବେ ଏବଂ ଆଧାର କାର୍ଡ଼ଟି ଅପଲୋଡ଼ କରିଦେବେ। ଆପଣ ତଳକୁ ସ୍କ୍ରୋଲ୍ କରି ଆପଣ ଟିକ୍ କରି ସବମିଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ସବୁ ଡିଟେଲ୍ସ ବାହାରିଯିବ। ତ ସବୁ ଭଲ ଭାବରେ ଥରେ ଚେକ୍ କରିଦେଇକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ତ ଆପଣ କ୍ଲିକ୍ here two print ଉପରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ କରିପାରିବେ। ତ ଏଇ ଥିଲା ଆପଣ କେମିତି ଓଡ଼ିଶା ପୋଲିସ ଡ୍ରାଇଭରକୁ ଆପ୍ଲାଏ କରିବେ। ତ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।